ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 6:30। ମୁଁ ଏବେ ଉପରକୁ ଯାଇକି କିଛି ଫୁଲ ତୋଳି ଆଣିବି। ବର୍ଷା ବି ବାହାରେ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଉପରେ ଯାହା ଫୁଲ ଅଛି ସେତିକିରେ ମୁଁ ପୂଜା କରିବି, ଆଉ ତଳକୁ ଯିବିନି ଫୁଲ ପାଇଁ। ସେତିକିରେ ମୋର ପୂଜା ହେଇଯିବ। ଆଉ ଆପଣଙ୍କର ମଲ୍ଲି ଫୁଲ ଫୁଟୁଛି କି ନାହିଁ? ଆମର ଅଲଗା ସିଜିନ୍ରେ ବି ମଲ୍ଲି ଫୁଲ ଫୁଟୁଛି, ଆଉ ଯେଉଁ ସିଜିନ୍ରେ ଫୁଟିବା କଥା ନାହିଁ, ମଲ୍ଲି ଆଉ ଜୁଇ ଫୁଟୁଛି। ତେଣୁ ସବୁ ଫୁଲ ଆଣିଲି ଭାରି, ଆଉ ଏଇଥିରେ ବି ମୁଁ ପୂଜା କରିଦେବି, ମୋର ହେଇଯିବ ଫୁଲ। ଦେଖନ୍ତୁ, ମୋର ଏତିକି ଫୁଲ ବାହାରିଲା। ମୁଁ ଏବେ କାଉମାନଙ୍କୁ ଖାଇବାକୁ ଦେଇଦେବି। ମୁଁ ଏବେ ଖାଇବା ଦେଇଦେଲି। ବେଶୀ ବି କାଉ ଆଜି ଆସିନାହାନ୍ତି, କାରଣ କ'ଣ କି ବର୍ଷା ହେଉଛି ସେଇଥିପାଇଁ। ଆଉ ଯେତିକି ବି ଆସିଲେ ଖାଇଲେ, ନହେଲେ କାଉମାନେ ସକାଳେ ଅନେଇକି ବସିଥିବେ, ମାନେ ଖାଇବା ଆସିଲେ ଖାଇ। ବହୁତ ଗୁଡ଼ିଏ କାଉ ଆସନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ବର୍ଷା ପାଗକୁ ବାହାର ନ୍ୟାଚୁରାଲି ବି ବହୁତ ସୁନ୍ଦର ଅଛି। ପ୍ରକୃତି ଆମର ଗ୍ରୀନ୍ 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 ସବୁଆଡ଼ୁ ଦେଖାଯାଉଛି।
କ'ଣ ଘରକୁ ପରିବା ଆସିଛି ଦେଖିବା। ଗୁଆଁର, ଫୁଲକୋବି, ଶାଗ ଆଉ କଖାରୁ, କଞ୍ଚା ଲଙ୍କା। ସକାଳୁ ଏତିକ ପରିବା ଆସିଲାଣି। ଘର ଝାଡ଼ୁ ହେଇନି, କିନ୍ତୁ ପରିବା ଆସିଲାଣି।
ମୋର ଆଜି ଘର ସେ ଧୂଳି ଝାଡ଼ିବାରେ ପ୍ରୋଗ୍ରାମ୍ ଥିଲା, ସେଇଥିପାଇଁ ମୁଁ ସକାଳୁ ବହୁତ ବି ଡେରି ହେଇଗଲା ଆଜି ସକାଳ କାମ ସାରିଲା ବେଳକୁ। ସବୁଆଡ଼େ ଡଷ୍ଟ ଫଷ୍ଟ ଝାଡ଼ାଝୁଡ଼ି କରିକି, ଜାଲ ବି ଝାଡ଼ାଝୁଡ଼ି କରିକି ସବୁ କାମ ସାରିଲି ସକାଳେ। ଏବେ ମୁଁ ଡଷ୍ଟ ଝାଡ଼ାଝୁଡ଼ି କରୁଛି। ଫ୍ରିଜ୍, କୁଲର୍ ଆଉ ଇନଭର୍ଟର୍ ଉପର ସବୁ ଧୂଳି ଝାଡ଼ିଲି, ବେଡ଼୍ ସଜାଡ଼ିଲି। ତାପରେ ମୁଁ ଏବେ ସବୁ ଝାଡ଼ି ସାରିଲା ପରେ ଯେଉଁଠି ଯାହା ଜିନିଷ, ଆମର ଅଧା କାମ ଆକ୍ଚୁଆଲି ସରିଯାଏ। ଯେଉଁଠି ଯାହା ଜିନିଷ ଇଆଡ଼େ ହାଡ଼େ ପଡ଼ିଥିବ, ତାକୁ ଗୋଟେ ଜାଗାରେ ରଖିଦେଲେ ଯେ କାମ ବି ବହୁତ କମିଯାଏ। ଆଉ ଯାହା ପରିବା ବି ହବି ଆଣିଥିଲେ, ମୁଁ ତାକୁ ଏବେ ଫ୍ରିଜ୍ରେ ରଖିଦେବି। ଆମର ଆକ୍ଚୁଆଲି ସକାଳେ ଲାଇନ୍ ନଥିଲା, ଲାଇନ୍ ଜଷ୍ଟ କଟିଥିଲା ସେତେବେଳେ, କିନ୍ତୁ ସକାଳେ ଲାଇନ୍ ଥିଲା। ମୁଁ ପରିବାକୁ ଦେଖନ୍ତୁ, ଫ୍ରିଜ୍ରେ ସବୁ ଭର୍ତ୍ତି ପରିବା ଅଛି। ଯାହା ବି ଯେଉଁଠି ଜାଗା ଆଡ଼ଜଷ୍ଟ କରିକି ମୁଁ ପରିବାକୁ ରଖିଦେଉଛି। ତାପରେ ଏବେ ମୁଁ ଝାଡ଼ୁ କରିନି, ଏବେ ଝାଡ଼ୁ କରିବି, ତାପରେ ଘର ପୋଛା ମାରିବି। ମୁଁ ଏବେ ଦେଖନ୍ତୁ, ଘର ବେଡ଼ରୁମ୍ ଝାଡ଼ୁ ସଫା ସୁତୁରା ଡଷ୍ଟ ଫଷ୍ଟ ଝାଡ଼ିକି ଏବେ ମୁଁ ଝାଡ଼ୁ କରୁଛି। ଝାଡ଼ୁ କରିସାରିଲା ପରେ ମୁଁ ପୋଛା ମାରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଏବେ ଭାବୁଛି ବହୁତ ଭଲରେ ଥିବେ। ଏବେ କାମ ସରିଗଲାଣି। ଆପଣ ଦେଖିଥିବେ ସକାଳେ କେତେ କାମ ଥିଲା, ବହୁତ ବିଜି ଥିଲି। ତେଣୁ ଏବେ ଟାଇମ୍ ହେଲାଣି 9:30। ଏବେ ଜଷ୍ଟ କାମ ସରିଲା ସବୁ। ଆଉ ଆଜି ବି ସହଜ କାମ ହେଇଗଲା। କ'ଣ ପାଇଁ କହିଲେ, ଟିଫିନ୍, ସକାଳ ଟିଫିନ୍ ବନେଇବାର ନାହିଁ। ଆଜି ଘରକୁ ଆସିଛି ଦହିବରା, ସେଇଥିପାଇଁ ଆଉ ସକାଳ ଟିଫିନ୍ ବି ଆହୁରି ଟିକେ ହାଲକା ହେଇଗଲା ସକାଳ କାମ, ଟିଫିନ୍ ଯେହେତୁ ବାହାରୁ ଆସିଲା ଭାରି। ଦେଖନ୍ତୁ, ଦହିବରା ମୋ ପାଇଁ ଖାଲି କଞ୍ଚା ଲଙ୍କା ଦେଇଛି ଆଉ ସେଉ ଟିକେ ଦେଇଦେଇଛି। ଆଉ ମୁଁ ଖାଇକି ଆପଣମାନଙ୍କ ସହିତ କଥା ଅଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ଏବେ? ଏବେ ଟାଇମ୍ ହେଲାଣି 5:30, ସନ୍ଧ୍ୟା ହେଇନି, କିନ୍ତୁ ବାହାରେ ପ୍ରବଳ ବର୍ଷା। ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବି ବୋଲି ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଟିକେ ଦେଖି ନିଅନ୍ତୁ କେତେ ବର୍ଷା। ଦେଖନ୍ତୁ କେତେ ଜୋର ଉଠେଇଛି ବର୍ଷା, ବହୁତ ଜୋରେ।
ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ତ ଏବେ ଠାକୁରଙ୍କୁ ଧୂପ ଦେଇକି ଏବେ ଆସିଛି, ଆଉ ଭାବିଲି ଟିକେ କ'ଣ ସନ୍ଧ୍ୟାବେଳେ ଖାଇ ନେବା, ସେଥିପାଇଁ ମୁଁ ସିମେଇ ବସେଇଛି। ଦେଖନ୍ତୁ, ଏଠି ମୁଁ ସିମେଇ ବସେଇଛି, କିଛି ଦେଇନି, ଏବେ ଦେଇଦେବା।
ଆଉ ଆପଣ ସନ୍ଧ୍ୟାବେଳେ କ'ଣ ଖାଆନ୍ତି? ମୁଁ ଟିକେ କନଫ୍ୟୁଜ୍ ବେଳେବେଳେ ହେଇଯାଏ, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, ସେଥିପାଇଁ ଟିକେ ବି କନଫ୍ୟୁଜ୍ ହେଇଯାଏ। ଆଉ ମୁଁ ଭାବିଲି ସିମେଇ କରୁଛି, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଖାଲି ସେଥିରେ ସିମେଇକୁ ଘିଅରେ ଭାଜିକି ଦେଇଦେଇଛି। ଆଉ ଏଥିରେ ମୁଁ ଅମୁଲ ଦେଇଦେବି, ଢେର ସାରା ଅମୁଲ ଦେଇଦେବି। ଏବେ ମୁଁ ସେଥିରେ ଗୋଳେଇ ଦେବି। ମୋ ପାଖରେ କ୍ଷୀର ନାହିଁ, ସେଥିପାଇଁ ମୁଁ ଅମୁଲ ଦେଲି। ଆପଣ ଭାବୁଥିବେ ଏତେ ଗୁଡ଼ିଏ କ'ଣ? ଆକ୍ଚୁଆଲି ମୋତେ ଫ୍ରିଜରେ ରଖିକି ଖାଇବାକୁ ସିମେଇଟା ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଗୁଡ଼ିଏ କରିଦେଇଛି। ଯାହା ସନ୍ଧ୍ୟାରେ ଟିକେ ଖାଇବି, ଆଉ ଫ୍ରିଜରେ ରଖିଦେଲେ ସକାଳେ ଖାଇବି। ଆଉ ହବିଙ୍କ ପାଇଁ ଏଥିରୁ ମୁଁ ବାହାର କରିଦେବି, ଚିନି ଦେଇନଥିବି, ହବିଙ୍କ ପାଇଁ ତାଙ୍କ ପାଇଁ ବାହାର କରିଦେବି। ଆପଣ ଭାବୁଥିବେ ସୁଗାର ଅଛି ବୋଧେ। ନାହିଁ, ହବିଙ୍କର ସୁଗାର ନାହିଁ, ସେ ମିଠା ଆକ୍ଚୁଆଲି ଖାଆନ୍ତିନି, ବେଳେବେଳେ ଖାଆନ୍ତି, କିନ୍ତୁ ଏବେ ଖାଉନାହାନ୍ତି ମିଠା, ସେଥିପାଇଁ ତାଙ୍କ ପାଇଁ କାଢ଼ିଦେବି। ତାପରେ ମୋ ପାଇଁ ମୁଁ ମିଠା ଦେବି। ଖାଲି ଏବେ ଲୁଣ ଆଉ ଅମୁଲ ଦେଇକି ତାକୁ ଏବେ ମୁଁ ସିଝେଇ ଦେବି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି, ବାସ୍ ସେତିକି। ଆପଣ ଏଥିରେ ବି ମିଲ୍କ ମେଡ଼୍ ବି ପକାଇ ପାରିବେ, ମୁଁ ଖାଲି ଅମୁଲ ପକାଇଛି। ଯାହା ନର୍ମାଲି ଘରେ ସମସ୍ତଙ୍କର ରୁହେନି ମିଲ୍କ ମେଡ଼୍, ଯଦି କ'ଣ ଜିନିଷ ବନେଇବାର ଥିବ ମିଲ୍କ ମେଡ଼୍ ମଗାଏ ମୁଁ, ତେଣୁ ଖାଲି ସେମିତି ଅମୁଲ ଦେଇ କରିଦେଲି। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ସିମେଇ ପ୍ରାୟ ହେଇଗଲାଣି। ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି, ଆଉ ହବିଙ୍କ ପାଇଁ କାଢ଼ିଦେବି, ତାପରେ ମୁଁ ଚିନି ଦେବି ମୋ ପାଇଁ। ମୁଁ ଏବେ ଚିନି ଦେଇଦେବି ଏଥିରେ। ମୋତେ ବି ବେଶୀ ମିଠା ଭଲ ଲାଗେନି, ମୁଁ ଅଳ୍ପ ଚିନି ଦେବି, ମୋତେ ଅଳ୍ପ ମିଠା ଭଲ ଲାଗେ। କାଲି ପାଇଁ ରହିଲା, ଫ୍ରିଜରେ ରଖିଦେବି। ଏତକ ମୁଁ ଏବେ ଖାଇବି। ଚାମଚ। ଏବେ ଟିକେ ଥଣ୍ଡା ହେଇଗଲା ପରେ ଆମେ ଖାଇବା। ମୋତେ କାରଣ ଗରମ ଗରମ ଭଲ ଲାଗେନି, ଖାଲି ମୁଁ ଯେଉଁ ଫ୍ରିଜରେ କାଲି ପାଇଁ ରଖିଛି ମୋତେ ସେଇଗୁଡ଼ା ହିଁ ଭଲ ଲାଗିବ।